ସେଟା କି ପ୍ରକାର ମିଛ? ଆରେ, ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ମିଛତି କର୍ଣ୍ଣବାଡୁ ଅହଂ ଅବାମ ବୟମ। ଏହାର ଅର୍ଥ କଣ ଜାଣିଛ?
ଆବେ କଣ?
ମୁଁ ବି ଜାଣିନି।
गोलमाल है भाई, सब गोलमाल है।
ମଉସା, ଆମେରିକାରେ ଗୋଟେ ଲ ଅଛି।
ହଇରେ ରାଧୁଆ, ତୁ କୋଉଦିନ ଆମେରିକା ଗଲୁ?
ହଁ, ଏ ଗ୍ରୀଷ୍ମ ଋତୁରେ ଯାଇଥିଲି। ଆମେରିକା ଗଲେ ପା ଅଧିକ ତେଲ ପଡିବ, ସେଥିପାଇଁ ଗାଡି ବଦଳରେ ସାଇକେଲରେ ପଳେଇଲି।
गोलमाल है भाई, सब गोलमाल है।
ଦେଖିଲେ ତ ମକର ବାବୁ, ପିଲାଟା ପୁରା ଗଲାଣି। ତୁଣ୍ଡ ଫିଟିଲେ ତ ମିଛ ଆଉ।
ହଇଓ ଅକରା ଭାଇ, ମୋ ବାପାଙ୍କୁ କାହିଁ ହଇରାଣ କରୁଛ କହିଲ? ମୋ ବାପାଙ୍କୁ ବା ଏକାଧାରରେ ଅର୍ଶ।
ଅର୍ଶ?
ଖାଲି କଣ ଅର୍ଶ, ପାଇଲ୍ସ, ଟିବି, ଯକ୍ଷ୍ମା, କ୍ୟାନ୍ସର। ଡାକ୍ତର କହିଛନ୍ତି ଏ ପ୍ରଡକ୍ଟର ଏକ୍ସପାୟାର ଡେଟ୍ ଗଲାଣି, ଇଏ 3 ଦିନ ଭିତରେ ନଷ୍ଟ ହେଇଯିବ।
ହଇରେ ରାଧୁଆ, ତୁ ବାପାଟାକୁ ମାରିଦବୁ ନା କଣ?
ଆମେ ମୁଣ୍ଡି ମୁଣ୍ଡି ଲୋକମାନେ ବସି ନିଷ୍ପତ୍ତି ନେଲୁ, ଯଦି ଏ ମିଛୁଆ ରାଧୁଆ 30 ଦିନ ପର୍ଯ୍ୟନ୍ତ ସତ କହିବ, ତାହେଲେ ସିଏ ଗାଁରେ ରହିବ, ନହେଲେ ତୋ ବାପାକୁ ଆଉ ତତେ ଏ ଗାଁରୁ ତଡ଼ା ହବ।
କିଛି ଅସୁବିଧା ନାହିଁ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
କଣ ମିଛୁଆ ରାଧୁଆ କହିପାରିବ 30 ଦିନ ପର୍ଯ୍ୟନ୍ତ ସତ? ଆସନ୍ତୁ ଦେଖିବା।
ଭଗବାନଙ୍କ କି ବିଡ଼ମ୍ବନା ଦେଖୁନୁ, କୋହଲିକୁ ଅନୁଷ୍କା ଦେଲେ, ରଣବୀରକୁ ଆଲିଆ ଦେଲେ, ଆଉ ମୋ ବେଳକୁ ଏ ଭଙ୍ଗା ଅଟୋ ସହିତ ଗୋଟେ ସୁନ୍ଦରିଆ ମାଇକିନା ଦେଲେ। ଛାଡ, ଓଲାରେ ତ ଏ ଅଟୋ ପେଲା ଖାଉଛି। ଯୋଉ କପୁଲ କଷ୍ଟମର ଗୋଟେ ଦିଟା ଅଟୋରେ ଯାଉଛନ୍ତି, ସେ ଅଟୋ ପଛପଟ ସିଟ୍ ଗୁଡାକ ଫାଡି ପକଉଛନ୍ତି। ହେଲେ ଯା ହଉ, ଏ ଅଟୋ ସହିତ ମୋର ଗଭୀର ଆଉ ଶାରୀରିକ ସମ୍ପର୍କ ରହୁଛି, କାରଣ ମୋ ସ୍ତ୍ରୀର ଯାହା ଅସୁବିଧା ହବ ଏ ଅଟୋ ସୂଚେଇ ଦବ। ହେଇ ଦେଖୁନା, ସେଦିନ ଅଟୋ ପଛ ସିଟ୍ ଟା ଫାଟିଗଲା, ସେପଟେ ଦେଖିବାକୁ ମୋ ସ୍ତ୍ରୀର ସାୟା ଫାଟି ଯାଇଛି। କଣ କହିବୁ?
ମରିଗଲି, ମରିଗଲି।
ଅଟୋର କଣ ଅସୁବିଧା ହେଲା? ଆବେ କଣ ମୋବିଲି ବହୁଛି? ଆବେ ଅଟୋରୁ ମୋବିଲି ବହୁଛି, ତାମାନେ ମୋ ସ୍ତ୍ରୀର ହେ ବୋଉ।
ମଣିଷ ସମୟର ଦୋଷରେ।
Hello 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 hello, Nilima, ଗାଡିରୁ ମୋବିଲି ଆଉ ତୋ ପେଟରୁ ବାନ୍ତି, ଏ କୋଉ ପ୍ରକାର ସଂକେତ?
କଣ ଯେ ତମେ ବୁଝିପାରୁନ, ଆମେ ଦୁଇ, ଆମର ଦୁଇ।
ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ସେକେଣ୍ଡ ଇନିଂସ ବି ଭଲ ଖେଳିଲି।
ଓ ଲୋ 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 ଲୋ, ଦେଖିଲ ଦେଖିଲ, ପୁଅଟା ପୁରା ତମ ମୁହଁ ଆଣିଛି।
ହୁଇସ୍, ମୋର ବା ମାରଣା ଷଣ୍ଢ ଭଳିଆ ମୁହଁ। ଦେଖେ, ତୁ ଗୋରିକୁ ସିଏ ଗୋରା, ମୁହଁଟା ତୋ ଭଳିଆ ଆଣିଛି।
ନାଇଁ ମ, ଦେଖିଲ, ପୁରା ଝିଙ୍କ ଭଳିଆ ଚୁଟି, କୁଲା ଭଳିଆ କାନ, କୋକିସି ଜାଳିଆ ଦାନ୍ତ, ସବୁ ତ ତୁମ ଗୁଣ ଆଣିଛି।
ତୁ ମାନେ ନ ମାନେ, ଛୁଆଟା ତୋ ଭଳିଆ ମୁହଁ ଆଣିଛି।
ନା, ତମ ଭଳିଆ ତ ଆଣିଛି।
ତୋ ଭଳିଆ ତ ଆଉ।
ତମ ଭଳିଆ।
ତୋ ଭଳିଆ ଲୋ।
गोलमाल है भाई, सब गोलमाल है।
ଆବେ ରୋମିଓ, ଭଲ ହେଲା ତୁ ଠିକ ଟାଇମରେ ଆଇଛୁ। ତୋ ଭାଉଜ ଆଉ ମୁଁ ଏ ଛୁଆ ପାଇଁ ଡେଲି ଝଗଡା ଲାଗୁଛୁ। ତୁ ତ ଆମ ଘରକୁ ଡେଲି ଯିବା ଆସିବା କରୁଛୁ, କହିଲୁ ଛୁଆଟା କାହା ମୁହଁ ଆଣିଛି?
ଭାଇ, ମତେ ନାଜ ଲାଗୁଛି।
ଆବେ ବା ତ ମୁଁ ହେଇଛି, ଛୁଆ ତ ମୁଁ କରିଛି, ତତେ କାଇଁ ଲାଜ ଲାଗୁଛି?
ଦେଖ ଭାଇ, ଗୋଟେ କଥା କହୁଛି, ଖରାପ ଭାବନି ହେଲା। ମୋ ଆଈ ମତେ କହିଥିଲା, ଗୋଟେ ରାଜ୍ୟରେ ଯୁଦ୍ଧ ହେଲେ ମୁଣ୍ଡ ହଉଛି ସେନାପତି, ତୁଣ୍ଡ ହଉଛି ଜନ୍ତୁପତି, ଆଉ ଲାଷ୍ଟରେ ମାଡ଼ଗୋଳ ଲାଗିକି ସୈନିକ ହିଁ ମରୁଥିଲେ, ହେଲେ ଯୁଦ୍ଧ ଜିତିବା ପରେ ନା ହଉଥିଲା ରାଜାର।
गोलमाल है भाई, सब गोलमाल है।
ଆରେ ନୀଳ ଭାଇ, କଣ ଗୋଟେ ବଡ ଧରଣର ବୈଠକ ଚାଲିଛି ବୋଧେ?
ବୈଠକ ନୁହେଁ, ଯୁଦ୍ଧ ଚାଲିଛି। ତୁ ରାଜା ଗାଁ ଲୋକଙ୍କ ଆଗରେ 30 ଦିନ ପାଇଁ ସତ କହିବୁ ବୋଲି ଶପଥ କରିଛୁ। ଛୁଆଟା କାହା ମୁହଁ ଆଣିଛି କହ।
ଭାଇ, କାହିଁ ବୁଝିପାରୁନ, ଅସୁବିଧା ହେଇଯିବ।
କହୁନୁ, ଭାଉଜ ମୁଁ ଆଣିଛି ନା ମୋ ମୁହଁ ଆଣିଛି?
ତମ ମୁହଁ ଆଣିନି।
କହିଥିଲା ନୀଳିମା, ଛୁଆଟା ତୋ ଭଳିଆ ମୁହଁ ଆଣିଛି।
ନୀଳ ଭାଇ, ଭାଉଜ ମୁହଁ ବି ଆଣିନି।
ଆଉ ତାହେଲେ କାହା ମୁହଁ ଆଣିଛି?
ତା ଭଳିଆ।
ବୁଝିଲୁ ରାଧୁଆ, ମୋ ଛୁଆ ମୁଁ ଅଟୋ ଭଳିଆ ହେଇଛି।
ଆଗରୁ ତ ମିଛ କହୁଥିଲୁ କହୁଥିଲୁ, ଏବେ ପାଗଳ ହେଇଗଲୁଣି। ବୁଝିଲୁ ରାଜୁଆ, ଭାଉଜର ଦ୍ୱିତୀୟ ଛୁଆ ହବାର ଅଛି, ସେଇଥିପାଇଁ ତ ଭାଉଜ ଖୁସିରେ ଟିକେ କ୍ଷୀରି କରିଛି, ଖାଇଦେଇକି ଯିବୁ ହେଲା। ପେପର ଭାଇ, ଟିକେ ଖାଇଦେଇକି ଯିବ, ମୁଁ ଆସିଲି କାମରେ। ଆବେ, ଅଟୋ ପଛରେ କିଳା, ତା ମାନେ ମୋ ସ୍ତ୍ରୀର। ଆବେ ରାଧୁଆ, ତୋ ଭାଉଜ କୁଆଡେ ଗଲା?
ଭାଇ, ଭାଉଜ ଏଇଠି।
କଣ କହିଲୁ? ମୋ ସ୍ତ୍ରୀ ନାଁରେ କଣ ଏମିତି କଥା କହୁଛୁ?
ଲୁଣିଖିଆ, ତୁ ମୋ ନାଁରେ ମିଛ କହୁଛୁ? ୟାକୁ ଜମା ଛାଡନି, ୟାକୁ ଜୋତାରେ ପିଟ।
ଏଇ ଦେଖ, ଏଇ ଦେଖ, ଛୁଆଟା କେତେ ଗରମରେ କ୍ଷୀରି ଖାଉଥିଲା। ଏ ବାପା, ପ୍ୟାଣ୍ଟ ପିନ୍ଧି ଘରକୁ ଯା। ମୋ ସ୍ତ୍ରୀ ନାଁରେ ଏମିତି କଥା କହିବୁ?